ନମସ୍କାର, ମୁଁ ଜାହ୍ନବୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ କବିତାକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ କବିତା ଶୁଣାଇବାକୁ ଚାହୁଁଛି। କବିତାଟି ଏହିପରି। ଜୀବନର ରାସ୍ତା ଉଠାଣି ଗଡ଼ାଣି, ସହଜେ ହୁଏନି ଚାଲି। ଚାଲୁ ଚାଲୁ କେତେ ଝୁଣ୍ଟିବାକୁ ହୁଏ, ପୁଣି କେବେ ବାଟ ଯାଏ ଭୁଲି, ମୁଁ ପୁଣି କେବେ ବାଟ ଯାଏ ଭୁଲି। ଚଲାପଥେ ସାଥୀ କେତେ ଯେ ଆସନ୍ତି, ଚଲାପଥେ ସାଥୀ କେତେ ଯେ ଆସନ୍ତି, କେତେ ଯେ ଯାଆନ୍ତି ପୁଣି। ଗଲାବେଳେ ଜାଣେ ଆଘାତ କେ ଦିଏ, ପୁଣି ଖୁସି ମୁଠେ ଦିଏ ପୁଣି, ପୁଣି କିଏ ଖୁସି ମୁଠେ ଦିଏ ପୁଣି। ଜୀବନରେ ଏଇ ଚଲାପଥେ କେବେ, ଜୀବନରେ ଏଇ ଚଲାପଥେ କେବେ ସାଥୀଟିଏ ମିଳିଯାଏ, ହାତ ଛାଡ଼ି ଦେଇ ଚାଲିଯାଏ ପୁଣି, ଅଫେରା ରହିଛ କିଏ, ପୁଣି ଅଫେରା ରହିଛ କିଏ। ହାତେ ମାପି କରି ଚାଖଣ୍ଡେ ନ ଗଲେ, ହାତେ ମାପି କରି ଚାଖଣ୍ଡେ ନ ଗଲେ ଥାଏ ଆଘାତର ଭୟ। ଶିଉଳି ସମ ଏ ଜୀବନର ପଥ, ପାଦ ଖସିଯିବା ଥୟ, ଏଠି ପାଦ ଖସିଯିବା ଥୟ। ଖାଲଢିପ ଏଇ ଅମଡ଼ା ବନ୍ଧୁରା ପଥକୁ ଅତିକ୍ରମ କରିବା ପାଇଁ, ଖାଲଢିପ ଏଇ ଅମଡ଼ା ବନ୍ଧୁର ପଥକୁ ଅତିକ୍ରମ ହେବା ପାଇଁ ଚେଷ୍ଟାରେ କ୍ଷତାକ୍ତ ହେବାକୁ ପଡ଼ିବ, କଣ୍ଟାର ଆଘାତ ସହି, ବହୁ କଣ୍ଟାର ଆଘାତ ସହି। ଆନନ୍ଦ ବିଷାଦ ମିଶ୍ରିତ ଜୀବନେ, ଆନନ୍ଦ ବିଷାଦ ମିଶ୍ରିତ ଜୀବନେ, ଆନନ୍ଦରେ ହୁଏ ଊଣା, ଦୁଃଖ ତ ଲାଗଇ ଜୀବନରେ ବେଶୀ, ବେଶୀରୁ ବେଶୀ ହିଁ ଜଣା, ପୁଣି ବେଶୀରୁ ବେଶୀ ହିଁ ଜଣା। କବିତାଟି ଏହିପରି ଥିଲା। ଆପଣମାନଙ୍କୁ କିପରି ଲାଗିଲା ଛୋଟ କମେଣ୍ଟ ଦେଇ ଜଣାଇବେ। ପ୍ରଥମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ।